ଗଞ୍ଜାମର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ଏନକାଉଣ୍ଟର। ଗୋଳନ୍ଥରା ଥାନା ପୋଲିସ ଓ ବ୍ରହ୍ମପୁର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ରେଡ୍ ବେଳେ ପୋଲିସ ଟିମ୍ ଉପରକୁ ଗୁଳି କରିଥିଲା ସୁନୀଲ। ଜବାବରେ ପୋଲିସ ଗୁଳିରେ ଅପରାଧୀ ଆହତ। ସୁନୀଲ ନାଁରେ ରହିଛି 20ରୁ ଅଧିକ ମାମଲା। ପିଏମ୍ ପୋଷଣ ଯୋଜନାରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ଫଳ। ଡିଇଓଙ୍କୁ ଚିଠି ଲେଖିଲେ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ଦାଉ ସାଧୁଛି ବୈତରଣୀ। ଦୁଇ ଦୁଇ ଥର ବନ୍ୟା ସହ ଲଗାଣ ବର୍ଷାରେ ନଦୀ କୂଳିଆ ଲୋକଙ୍କର ବଢ଼ୁଛି ଦୁର୍ଦ୍ଦଶା। ଧାମନଗର ଅଞ୍ଚଳରେ କେଉଁଠି ନଦୀ ଗର୍ଭକୁ ବନ୍ଧ ଧସୁଛି ତ କେଉଁଠି ବନ୍ଧରେ ବଡ଼ ବଡ଼ ଫାଟ, ଲୋକେ ଆତଙ୍କିତ। ମରଣଯନ୍ତା ପାଲଟିଛି ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା NH 16। ବିଭିନ୍ନ ସ୍ଥାନରେ ଓଭରବ୍ରିଜ୍ ନଥିବାରୁ ଘଟୁଛି ବଡ଼ ଦୁର୍ଘଟଣା। 2024ରୁ ଟେଣ୍ଡର ସରିଛି, ହେଲେ ହେଉନି କାମ। ଏନ୍ଏଚ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ବୁଦ୍ଧିଜୀବୀଙ୍କ ଧାରଣା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବର୍ଷାକାଳୀନ ରାହାସ ପ୍ରସ୍ତୁତି। ସୋମବାରଠାରୁ ଝୁଲଣ ଯାତ୍ରା ଆରମ୍ଭ। ଶ୍ରୀମନ୍ଦିର ସହ ବିଭିନ୍ନ ମଠବାଡ଼ିରେ ରାକ୍ଷୀ ପୂର୍ଣ୍ଣିମା ଯାଏ ଚାଲିବ ମହୋତ୍ସବ। ଝୁଲଣ କୁଞ୍ଜ ଓ ଦୋଳିକୁ ଆକର୍ଷଣୀୟ ଢଙ୍ଗରେ ସଜାଇବାକୁ ଚାଲିଛି ପ୍ରସ୍ତୁତି।